ହ୍ୟାଲୋ, ହାଏ, ନମସ୍କାର, ଜୟ ସାଇନାଥ। ମୁଁ ମମତା, ମୋର ଚ୍ୟାନେଲ୍ ଓଡ଼ିଆଣୀ ମମତା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ତ ଭଲରେ ଅଛୁ। ତ ଚାଲନ୍ତୁ ଦେଖିବା ଆଜିର ଦିନଯାକ କାମ ସବୁ କ'ଣ ମୋର ରହିଛି। ଆପଣ ଏଇ ଭିଡ଼ିଓରେ ଦେଖନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ସବୁ କ'ଣ କ'ଣ କାମ ରହିଛି। ଦେଖୁଥିବେ, ଏବେ ବାସନ ଧୁଆଧୁଇ କରିକି ଏଠି ରଖିଦେଇଛି। ଯାଉଛି ଟିକେ ଗ୍ୟାସଟା ପୋଛିବି। ଗ୍ୟାସଟା ପୋଛି ସାରିଲା ପରେ ତାପରେ ରୋଷେଇ ଆମର ଆରମ୍ଭ ହେବ। ସକାଳର ବ୍ରେକଫାଷ୍ଟରେ ବୁଟ ଡାଲି ସିଝେଇକି ରଖିଛି, ଭାତ ବି ହେବ। ପ୍ରଥମେ ତ ଆମେ ଚା କରିଦେଇ ସାରିଲା ପରେ ଯାହା। ଏବେ ଗ୍ୟାସଟା ପୋଛି ସାରିକିରି ଚାଟା ବସେଇଲି। ଚା ନ ପିଇଲେ ସକାଳୁ ମୁଣ୍ଡ ବିନ୍ଧା ହୁଏ, ଅଭ୍ୟାସ ହେଇଯାଇଛି। ତ ପ୍ରଥମେ ଆଗ ସକାଳୁ ଉଠିଲା ମାନେ ଚା। ବାବୁ ଦେଖନ୍ତୁ କେମିତି ସେ କାହାକୁ ନ ଦେଖିଲା ମାନେ ସେ ଘୁଷୁରି ହେଇକି କିଏ ମୁଁ କୁଆଡ଼େ ଗଲି କି ତା ଆଈ କୁଆଡ଼େ ଗଲା, ପଛରେ ଆସେ। ଚାଟା ବି ବସେଇଦେଲି। ଦେଖନ୍ତୁ, ଏଠି ବସେଇଦେଲି ବୁଟ ଡାଲି ଆଳୁ, ଆଉ ଚାଟା ତ ସେପଟେ ବସିଛି ଆରପଟରେ। ପୁରୀଟା ଏବେ ଛାଣିବି, ତେଲଟା ବସେଇଲି, ଗରମ କରିକି ରଖିଛି। ଆଉ ଏଇଠି ଦେଖିପାରୁଥିବେ, ବୁଟ ଡାଲି ଆଳୁ ତରକାରୀଟା ସିଟି ମାରିକି ରଖିଛି, ତାକୁ ଟିକେ ବଘାରିବି। ତ ପୁରୀଟା ଛାଣି ଦେଇକି, କାରଣ ଯେହେତୁ ବୋଉ ପୁରୀଟାକୁ ବେଲେଇ ରଖିଦେଇଛି ବେଲିକିରି, ତ ସେଥିପାଇଁ ପୁରୀଟା ପ୍ରଥମେ ଭାବୁଛି ଛାଣିଦେବି। ତାପରେ ବାବୁକୁ ବି ଭୋକ ହେଲାଣି, କାନ୍ଦିଲାଣି ଯେ, ତାକୁ ଖୁଆଇ ସାରିଲା ପରେ ଯାଇ ତରକାରୀଟାକୁ କରିବି।
ତେଲଟା ଟିକେ ତାତିଯାଉ, ତାପରେ ପୁରୀଟା ପକେଇବି। ଶୁଣିପାରୁଥିବେ ବାବୁ କାନ୍ଦୁଛି କେମିତି, ତାକୁ ଭୋକ ହେଲାଣି। ପକେଇବା। ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ କେମିତି ଫୁଲିଛି ପୁରୀ। ରହ ବାବା, ଯାଉଛି, ଭୋକ ହେଲାଣି, ରହିଥା ଟିକେ। ଏଠି ଭାତଟା ବସେଇ ଦେଇଛି, ଭାତଟା ଫୁଟିଲାଣି। ଏବେ ଯାଉଛି ଟିକେ ତରକାରୀଟାକୁ, ଏବେ ବାବୁକୁ ଖୁଆଇ ପିଆଇକି ଆସିଲି, ତରକାରୀଟା ଇଏ କରିବି। ଜିରା ଟିକେ ପକେଇଦେବା। ତା ଦେହରେ ମସଲା ପେଷ୍ଟ କରିକି ରଖିଥିଲି। ଏଥିରେ ଟିକେ ମୁଁ ଲୁଣ ଆଉ ହଳଦୀ ଟିକେ ପକେଇଦେବି। ଜଲ୍ଦି ଜଲ୍ଦି କାମ ଶେଷ କରିବାର ଅଛି, ବଜାରରେ ଟିକେ କାମ ଅଛି। ସେପଟେ ପୁଅ କାନ୍ଦିଲା, ବାବୁ କାନ୍ଦିଲା, ତାକୁ ଛାଡ଼ିକି ବୋଉ ନେଇକି ଯାଉଛି ଶୁଆଇବା ପାଇଁ। ଝିଅ ବି ଯାଇଛି ଟ୍ୟୁସନ୍, ତାକୁ ବି ଯିବି ଆଣିବାକୁ। ଟିକେ ଲଙ୍କାଗୁଣ୍ଡ ପକେଇଲି। ସେଥିରେ ନେଲି ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର, ତାକୁ ଭଲକି ଟିକେ ମସଲା କଷେଇଦେବା।
ନେବି ଟିକେ ମସଲା, ଚିକେନ୍ ପାଉଡ଼ର। ମସଲା ହେଇ ଆସିଲାଣି, ତା ଦେହରେ ମୁଁ ଆ ଦେହରେ ଟିକେ ପକେଇବି ଗରମ ମସଲା ପାଉଡ଼ର। ସେତିକି ଭଲକି ଫୁଟିଲା ପରେ ବନ୍ଦ କରିଦେବି। ତରକାରୀ ଏବେ ରେଡ଼ି ହେଇଗଲା, ବୁଟ ଡାଲି ଆଳୁ। ଏଠି ମୁଁ ଶାଗ, କୋଶଳା ଶାଗ ଖରଡ଼ା ହେବ ଆଜି। ଆଉ ପରିବା କଟା ହେଇକି ଅଛି, ଡାଲମା ହେବ, ଶାଗ ଖରଡ଼ା ହେବ ଦ୍ୱିପହର ଖାଇବାରେ। ଏକା ରହିକି ଘର କାମ, ବାହାର କାମ ସବୁକିଛି ମୋତେ ହିଁ ଦେଖିବାକୁ ପଡ଼େ। ଆଉ ଗୋଟେ ହାଉସ୍ ୱାଇଫ୍ ବହୁତ ଡିଫିକଲ୍ଟ କି ଘର କାମ ଆଉ ବାହାର କାମ, ସେପଟେ ଘର ବି ତ କାମ, ଘର ନୂଆ ଘର ବି ବନିବା ଚାଲିଛି, ସେପଟେ ବି ଦେଖିବାକୁ ପଡ଼ୁଛି। ଆଉ ଛୁଆ ଦୁଇଟାଙ୍କୁ ବି ସମ୍ଭାଳିବାକୁ ପଡ଼ୁଛି। ଆଉ ସବୁକିଛି ମୋତେ ହିଁ ସବୁ କରିବାକୁ ପଡ଼ୁଛି। ଯେହେତୁ ଜବ୍ କରନ୍ତି, ବାହାରେ ରୁହନ୍ତି, ତେଣୁକରି ମୋତେ ହିଁ ସବୁକିଛି କରିବାକୁ ପଡ଼େ। ଛୁଆମାନଙ୍କ କଥା, ଘର କାମ ୱିଥ୍ ବାହାର କାମ, ବହୁତ ବି ସବୁକିଛି ମ୍ୟାନେଜ୍ କରିବାକୁ ପଡ଼େ। କଷ୍ଟ ତ ହୁଏ, ଫିର୍ ବି ମ୍ୟାନେଜ୍ କରିବାକୁ ସବୁକିଛି ପଡ଼େ। ଯେହେତୁ ଆଉ ଜବ୍ କରିଛନ୍ତି ତ ବାହାରେ ରୁହନ୍ତି, ତାଙ୍କ ଉପରେ ତ କିଛି ମାନେ ଇଏ କରିହେବନି, ନିଜେ ନିଜେ ସବୁକିଛି କରିବାକୁ ପଡ଼ିବ। ତ ଚାଲ, କ'ଣ କରିବା, ଲାଇଫ୍ଟା ହିଁ ଏମିତି। ବାବୁ ମୋର ଏଠି ଦେଖନ୍ତୁ, ବାବୁ ହାଏ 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 କହୁଛି। ଏବେ ମୁଁ ଚାଲିଲି ମାର୍କେଟ। ମାର୍କେଟରେ କ'ଣ କାମ ଅଛି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଯିବା। ଆପଣ ଆମର ଖୋର୍ଦ୍ଧା ମାର୍କେଟ ଦେଖିବେ। ନୂଆ ଘର ପାଇଁ ଦେଖିବା ପାଇଁ, ଚଏସ୍ କରିବା ପାଇଁ ଆସିଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଜି ତ ବହୁତ ବ୍ୟସ୍ତ ଆଉ ଯାଇଥିଲି ଆଜି, ଆପଣଙ୍କୁ ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ କି ଯାଇଥିଲି ଆମର ଯେହେତୁ ଏଠି ନୂଆ ଘର କାମ ଚାଲିଛି, ତ ତା'ର ଡୋର୍ ଚଏସ୍ କରିବା ପାଇଁ ଯାଇଥିଲି ପ୍ଲାଏ ଦୋକାନକୁ। ଆପଣଙ୍କୁ ଭିଡ଼ିଓରେ ଦେଖେଇଛି ମଧ୍ୟ। ଆଉ ସେଠୁ ଆସିଲା ବେଳକୁ ବି ଲେଟ୍ ହେଇଗଲା। ଆଉ ନିଜେ ଯେହେତୁ ସବୁକିଛି କରିବାକୁ ପଡ଼ୁଛି, ତ ଦିନଯାକ ଆଜି ବହୁତ ବ୍ୟସ୍ତ। ଝିଅକୁ ଟ୍ୟୁସନ୍ରେ ଛାଡ଼ି ଦେଇକି ଗଲି, ଆସିଲି 3ଟାରୁ ଗଲି, ଆସିଲା ବେଳକୁ ସନ୍ଧ୍ୟା 6:30, 7ଟା ହେଇଗଲା। ବାବୁ ଆସିଲା ବେଳକୁ କାନ୍ଦିକି ପୁରା ତା ଆଈକି ହଇରାଣ କରି ପକେଇଛି। ଆଉ ଝିଅକୁ ଧରିକି ବି ସାଙ୍ଗରେ ଆଣିକି ଆସିଲି ମାର୍କେଟରୁ ଫେରିଲା ବେଳକୁ। ଆଉ ଏମିତି ତ ଚାଲିଛି ଡେଲି ଲାଇଫ୍। ଘର କାମ ବି କରିବାକୁ ପଡ଼ୁଛି, ବାହାର ବି ଦେଖିବାକୁ ପଡ଼ୁଛି। ସେପଟରେ ଘର ବି ନୂଆ ଘର କାମ ଚାଲିଛି, ସେପଟରେ ବି ଦେଖିବାକୁ ପଡ଼ୁଛି, ଯେହେତୁ ନାହାନ୍ତି, ବାହାରେ ରହୁଛନ୍ତି।
ତ ନିଜେ ସବୁ କିଛି ଦେଖିବାକୁ କରିବାକୁ ପଡ଼ୁଛି।
ଆମ ହାଇ।
ହଁ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ।
ମାମା, ମୁଁ ଗୋଟେ କହିବି।
ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ। ହଁ।
ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ସେୟାର କରିବେ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିବ,
ଆପଣ ଯଦି ଆମ ଭିଡ଼ିଓ ଭଲ ଲାଗିବ,
ତାହେଲେ
ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ।
ଗୋଟେ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ, ରାଇଟ୍।
ଆମକୁ ଏମିତି ଭଲ ପାଉଥାନ୍ତୁ।
ଆମକୁ ଏମିତି ଭଲ ପାଆନ୍ତୁ।
ଆପଣମାନେ ଆମକୁ ଏମିତି ଭଲ ପାଉଥାନ୍ତୁ, ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଆଉ ଆମକୁ ବି ସପୋର୍ଟ କରୁଥାନ୍ତୁ, ଯାହାଫଳରେ କି ମୁଁ ଚେଷ୍ଟା କରିବି କି ଆଉ କିଛି କିଛି ଭଲ ଭଲ ଭିଡ଼ିଓ ଦେବା ପାଇଁ।
ଆମ ଭିଡ଼ିଓ
ରହୁଛି, ଟାଟା, ବାଏ ବାଏ। ଫିର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଦେଖା ନେକ୍ସଟ ଭିଡ଼ିଓରେ।
Bye bye.
Bye bye.